କଳାହାଣ୍ଡିରେ ଭାସିଲେ ଆଉ ରାଉରକେଲାରେ ନାଚିଲେ। 12 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ନିଜ ଭାଷଣରେ ବିଜେପି ଏବଂ ବିଜେଡି ଭିତରେ ସମ୍ପର୍କ ଦ୍ୱାହି ଦେଇ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଲୋକଙ୍କୁ ଅପିଲ କରିଥିଲେ। ଠିକ୍ ସେମିତି ରାଉରକେଲାରେ କଂଗ୍ରେସର ସଂକଳ୍ପ ସମାବେଶରେ ଯୋଗଦେଇ ଆଦିବାସୀ ମହିଳାଙ୍କ ସହ ପାଦରେ ପାଦ ମିଶାଇ ନାଚିଥିଲେ ରାହୁଲ। ନିଜ ଭାଷଣରେ ଆଉ କ'ଣ ସବୁ କହିଥିଲେ, ଚାଲନ୍ତୁ ଦେଖିବା। ପ୍ରତିଶ୍ରୁତିର ବର୍ଷା, ପୁଣି ବିରୋଧୀଙ୍କୁ ନିଶାନା। ଚାଷୀଙ୍କଠାରୁ ଆରମ୍ଭ କରି ଗରିବଙ୍କ ହୃଦୟ ଜିତିବାକୁ ଚେଷ୍ଟା।
15 लोगों का
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଏସବୁ ଫର୍ମୁଲାକୁ ଆପ୍ଲାଏ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
तरीके से बताता हूं
କେନ୍ଦ୍ରର କିଷାନ ଓ ରାଜ୍ୟର କାଳିଆ ଯୋଜନାକୁ ସମାଲୋଚନା କରିବା ସହ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଓ ଧାନ କ୍ୱିଣ୍ଟାଲ ପିଛା 2600 ଟଙ୍କା ହେବ ବୋଲି ଦୋହରାଇଥିଲେ।
आपसे मनरेगा छीनी, किसानों का कर्जा और 15 साल नहीं लगा 500।
ଚାଷୀଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିବା ପରେ ରାହୁଲ ଆଦିବାସୀଙ୍କ କଥାକୁ ଆସିଥିଲେ।
यहां क्या रेट?
ଜଳ, ଜମି, ଜଙ୍ଗଲ ସବୁ ଆଦିବାସୀଙ୍କର। ପୂର୍ବରୁ କଂଗ୍ରେସ ସରକାର ପେସା ଆଇନ କାର୍ଯ୍ୟକାରୀ କରିଥିଲା ଆଉ ଜଳ, ଜମି, ଜଙ୍ଗଲ ଉପରେ ଆଦିବାସୀଙ୍କୁ ତାଙ୍କର ହକ୍ ଦେଇଥିଲା।
बोलो बोलो, जोर से बोलो, कितना मिलता है? मैं आपको सीधा बता देता हूं और अच्छी तरह समझे, जो काम बघेल जी ने छत्तीसगढ़ में,
ତେଣୁ କଂଗ୍ରେସ ଆଦିବାସୀଙ୍କ ସହ ରହିଛି ବୋଲି ବୁଝାଇବାକୁ ଚେଷ୍ଟା କରିଥିଲେ ରାହୁଲ। ଶିଳ୍ପାନୁଷ୍ଠାନ ପାଇଁ ଜମି ଅଧିଗ୍ରହଣ କରି ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ରହିଥିବା ଜମିକୁ ଫେରାଇ ଦେବାକୁ ଭରସା ଦେଇଥିଲେ।
ये आपका है, उनके सामने कह रहा हूं, वो 2500 देते हैं।
ଆଉ ଏଥିପାଇଁ ଛତିଶଗଡ଼ର ଉଦାହରଣ ମଧ୍ୟ ପେଶ କରିଥିଲେ।
उड़ीसा के किसान का कर्जा माफ होगा, उड़ीसा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा। आदिवासी बिल में साफ लिखा है,
ନିଜ ଭାଷଣରେ ନିୟମଗିରିଠାରୁ ଆରମ୍ଭ କରି ମନରେଗା ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ଉଦାହରଣ ଦେଇ ଦକ୍ଷିଣ ଓଡ଼ିଶାବାସୀଙ୍କ ଭରସା ଜିତିବାକୁ ଚେଷ୍ଟା କରିଥିଲେ ରାହୁଲ।
आदिवासियों को उनकी जमीन वापस देनी है।
ୟାରି ଭିତରେ ବିରୋଧୀଙ୍କୁ ନିଶାନା ବି କରିଥିଲେ। ରାହୁଲଙ୍କ ଟାର୍ଗେଟରେ ଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର।
भाइयों और बहनों, छत्तीसगढ़ में, मध्य प्रदेश में यह काम शुरू हुआ।
ଗତଥର ତମାଣ୍ଡୋ ସଭାରେ କହିଥିବା ଡାଇଲଗକୁ ରିପିଟ୍ କରିଥିଲେ ରାହୁଲ ଗାନ୍ଧୀ।
आपने सुना होगा
କେନ୍ଦ୍ରରେ ଚୌକିଦାରଙ୍କ ହାତରେ ରିମୋଟ କଣ୍ଟ୍ରୋଲ ରହିଛି ଆଉ ସେଇ ରିମୋଟ କଣ୍ଟ୍ରୋଲରେ ଚାଲିଛି ନବୀନ ସରକାର।
टाटा की फैक्ट्री बननी थी, हमने वहां सब, तो आप एक बात अच्छी तरह समझिए,
ତେଣୁ କଂଗ୍ରେସକୁ ଭୋଟ ଦିଅ ଆଉ ରିମୋଟ କଣ୍ଟ୍ରୋଲ ସରକାରକୁ ତଳେ ରଖ ବୋଲି ଆହ୍ୱାନ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ।
नवीन पटनायक को मार्केट रेट, चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो, कांग्रेस पार्टी को वोट दो।
ଆଜି ଦିନର ସେକେଣ୍ଡ ସେସନରେ ଭବାନୀପାଟଣାରୁ ସିଧା ରାଉରକେଲାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠି ବି ଦେଖିବାକୁ ମିଳିଥିଲା ରାହୁଲଙ୍କର ସେଇ ସମାନ ଷ୍ଟ୍ରାଟେଜି, ସମାନ ଷ୍ଟାଇଲ। ଅବଶ୍ୟ ରାଉରକେଲାରେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଆଉ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭଳି ଇସ୍ୟୁକୁ ନେଇ କେନ୍ଦ୍ରକୁ କୋଷିବାର ମୌକାକୁ କେମିତି ହାତଛଡ଼ା କରିଥାନ୍ତେ ରାହୁଲ। ଯେଉଁଠି ଦଳୀୟ ବିଧାୟକ ଦଳ ଛାଡ଼ିଛନ୍ତି, ସେଇଠି କଂଗ୍ରେସ ନେତା କର୍ମୀଙ୍କ ଭିତରେ ଜୋଶ ଭରିବା ଆଉ ସେଠାକାର ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ସମର୍ଥନ ଜୁଟାଇବାକୁ ଭରପୁର ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଆଶା କରିଛନ୍ତି ଆଗାମୀ ନିର୍ବାଚନରେ କଂଗ୍ରେସ ଶକ୍ତିଶାଳୀ ହେବ ଆଉ ପଡ଼ୋଶୀ ଛତିଶଗଡ଼ ଭଳି ଓଡ଼ିଶା ବି ହାତ ସରକାର କ୍ଷମତାକୁ ଆସିବ। କଳାହାଣ୍ଡିରୁ ମହମ୍ମଦ ଅସଲମ, ଲକ୍ଷ୍ମୀଧର ମହାପାତ୍ର ଏବଂ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।